ହଁ ପିଲେ, ସମସ୍ତେ ଶୁଣିବା ପାଇଁ ତତ୍ପର ଅଛ ତ? ଖାତା କଲମ ବାହାର କର। ମୁଁ ତୁମକୁ ଆଜି ପୁରାଣରୁ ଦୁଇଟି ପ୍ରଶ୍ନ ପଚାରିବି ଏବଂ ତୁମେ ତା ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଗୋଟିଏ ପ୍ରଶ୍ନ ଦ୍ରୌପଦୀ ଉପରେ, ଦ୍ୱିତୀୟ ପ୍ରଶ୍ନ ଶ୍ରବଣ କୁମାର ଉପରେ। କିଛି ମନେ ପଡ଼ୁଛି? ଦ୍ରୌପଦୀ କିଏ, କାହା ଝିଅ, କାହାର ପତ୍ନୀ, କାହାର ମାତା? ଶ୍ରବଣ କୁମାର କିଏ, ତା ପିତାମାତାଙ୍କ ନାମ କ'ଣ? କିଛି ମନେ ପଡ଼ୁନି? ପ୍ରଶ୍ନ ମନେ ରଖ, ଦ୍ରୌପଦୀଙ୍କ ପାଞ୍ଚ ନାମ କ'ଣ କ'ଣ? କେଉଁ ନାମରେ ସେ ପଞ୍ଚପତିଙ୍କ ପାଇଁ ଶୃଙ୍ଗାର ହୁଅନ୍ତି? ପ୍ରଶ୍ନ ମନେ ରହିଲା, ଦ୍ରୌପଦୀଙ୍କ ପାଞ୍ଚ ନାମ କ'ଣ କ'ଣ? କେଉଁ ନାମରେ ସେ ପଞ୍ଚପତିଙ୍କ ପାଇଁ ଶୃଙ୍ଗାର ହୁଅନ୍ତି? ତାପରେ ଶ୍ରବଣ କୁମାର ପାଇଁ, ସର୍ବତୀର୍ଥମୟୀ କିଏ? କିଏ ସର୍ବଦେବମୟ? ସର୍ବତୀର୍ଥମୟୀ କିଏ? କିଏ ସର୍ବଦେବମୟ? କେଉଁ ଯୁଗରେ ଶ୍ରବଣ କୁମାର ଥିଲା? ଶ୍ରବଣ କୁମାରଙ୍କର ପିତା ଓ ମାତା କିଏ ଥିଲେ? ଆମେ ପୂର୍ବରୁ ଏ ବିଷୟରେ ବହୁତ ଥର ଆଲୋଚନା କରିଛେ। ତୁମେ ମନ ଧ୍ୟାନ ଦେଇ ଶୁଣୁନ ବୋଲି କିଛି ଉତ୍ତର ଦେଇପାରୁନ। ଏବେ ଉତ୍ତର ଶୁଣ। ଦ୍ରୌପଦୀଙ୍କର ପାଞ୍ଚ ନାମ ଯଥାକ୍ରମେ ଯାଜ୍ଞସେନୀ, କୃଷ୍ଣା, ଦ୍ରୌପଦୀ, ପାଞ୍ଚାଳୀ ଓ ଯୋଗମାୟା। ଯାଜ୍ଞସେନୀ ଯୁଧିଷ୍ଠିର, ଚାରି ଚାରିଟା ଅକ୍ଷର, ଯୁଧିଷ୍ଠିରଙ୍କ ପାଇଁ ଯାଜ୍ଞସେନୀ। କୃଷ୍ଣା ଭୀମ, ଦି ଦିଟା ଅକ୍ଷର, ଭୀମଙ୍କ ପାଇଁ କୃଷ୍ଣା। ଅର୍ଜୁନ ତିନିଟା ଅକ୍ଷର, ଅର୍ଜୁନଙ୍କ ପାଇଁ ଦ୍ରୌପଦୀ। ନକୁଳ ତିନିଟା ଅକ୍ଷର, ନକୁଳଙ୍କ ପାଇଁ ପାଞ୍ଚାଳୀ। ସହଦେବ ଚାରି ଅକ୍ଷର, ତେଣୁ ସହଦେବଙ୍କ ପାଇଁ ଯୋଗମାୟା ନାମରେ ନାମିତ ହୋଇ ଦ୍ରୌପଦୀ ଶୃଙ୍ଗାର ହୁଅନ୍ତି। ଦ୍ୱିତୀୟ ପ୍ରଶ୍ନ, ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା। ତ୍ରେତୟା ଯୁଗରେ ଶ୍ରବଣ କୁମାର ହିଁ ଯୋଗ୍ୟ ପୁତ୍ର ଥିଲେ। ତାଙ୍କ ପିତା ଅନ୍ଧମୁନି, ତାଙ୍କ ନାଁ ମନ୍ଦାକ୍ଷ, ମାତା ମନ୍ଦାକ୍ଷୀ। ତ୍ରେତୟାର ଆଖ୍ୟାନ ପୁତ୍ର ଶ୍ରବଣ କୁମାର ମାତାଙ୍କୁ ସର୍ବତୀର୍ଥ ଓ ପିତାଙ୍କୁ ସର୍ବଦେବମୟ ଭାବି, ମାତାଙ୍କୁ ସର୍ବତୀର୍ଥ ଓ ପିତାଙ୍କୁ ସର୍ବଦେବ ଭାବି ଭାରରେ ବୋହି ବୋହି ପିତା ମନ୍ଦାକ୍ଷ ଓ ମାତା ମନ୍ଦାକ୍ଷୀଙ୍କୁ ବିଭିନ୍ନ ତୀର୍ଥକୁ ନେଉଥିଲା। ତୁମେ ସେଦିନ ପଢ଼ା ଦେଇଥିଲ ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯେଉଁ ପୁତ୍ର ଉପରେ ପିତା ସନ୍ତୁଷ୍ଟ, ତା ଉପରେ ସବୁ ତୀର୍ଥ, ସବୁ ଦେବ, ସବୁ ଯଜ୍ଞ, ସବୁ ଋଷି ମହର୍ଷି ସନ୍ତୁଷ୍ଟ, ତାର ସର୍ବାଙ୍ଗୀନ କଲ୍ୟାଣ ହେଇଥାଏ। ତେଣୁ ନିଜ ପିତାଙ୍କୁ ସର୍ବଦା ଅତି ସମ୍ମାନ ଦିଅ, ଯେଉଁଥିରେ ସେ ପ୍ରଫୁଲ୍ଲିତ ହେବେ। ବୁଝିହେଲା? ଆଜି ଏତିକି ରହିଲି।